ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ହେଉଛି ଟାଇମ୍ 8:44, 9ଟା ପାଖାପାଖି ହେଇଗଲାଣି। ତ ଆମେ ରାତି 10ଟାରେ ପହଞ୍ଚିଲୁ ଆସିକି। ତାପରେ ଆମର କିଛି ପେସେନ୍ସ ନଥିଲା ଆସିକି ଆଉ ଭିଡ଼ିଓ କରିବା ପାଇଁ, ସେଥିଯୋଗୁଁ ଆସିକି ଶୋଇପଡ଼ିଲୁ। ତାପରେ ସକାଳେ ଉଠିକି ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆପଣଙ୍କ ସାମ୍ନାରେ ପୁଣି ଥରେ ପଳେଇ ଆସିଛି। ତାପରେ ଆଜି ଆମର କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ମୁଁ ଦେଖେଇବି। ମୁଁ ଯେମିତି କାଲି ମୁଁ କହିଥିଲି ଯେ ଆ ପରଠୁ ମୁଁ ଆପଣମାନଙ୍କୁ ଡେଲି ଦୁଇଟା, ଗୋଟେ ନହେଲେ ଦୁଇଟା ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖିବା ଆଜି କ'ଣ କ'ଣ ହେଉଛି ଆମ ଘରେ। ଆଜି ତ ଫାର୍ଷ୍ଟ ଡେ ଦଶହରା ଛୁଟିର। ଦେଖିବା, ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସିଓର ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ନମସ୍କାର। ତ ଆମ ଘରେ ଏବେ କ'ଣ କ'ଣ ଚାଲିଛି? ଏପଟେ କିଏ ଅଛି ବୋଧେ ଲାଗୁଛି, କିଏ ଅଛି। ଆହୋ, ବାବୁ, ବାବୁ, ଏପଟେ ଦେଖ, ଗୁଡ୍ ମର୍ଣ୍ଣିଂ କହିଦେ। କରିଦେ, ହାଇ କରିଦେ। ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ଆରେ ବା, ଘରେ ଆମର ସବୁ ରୋଷେଇ ସରିଗଲାଣି। ଦେଖନ୍ତୁ, ରୋଷେଇ ସାରିକି ସବୁ ତଳେ ରଖାଯାଇଛି। ଏଇଟା କ'ଣ କ'ଣ ମୁଁ ଜାଣିନି। ଏଇଟା ଭାତ, ଫ୍ରାଇଡ଼୍ ରାଇସ୍, ଡାଲି, ଭଜା। ତ ଏବେ ମୁଁ
ତ ଏଇଠି ବସିଛି କ୍ଷୀର।
ତ ଆଜି ଏବେ ଆମର ବ୍ୟାଙ୍କକୁ ଟିକେ ଯିବାର ଅଛି, ବ୍ୟାଙ୍କରେ କାମ ଅଛି। ବ୍ୟାଙ୍କ ଏବେ ଖାଇ ପିଇକି ଏବେ ପୁଣି ଆମେ ବ୍ୟାଙ୍କକୁ ଯିବୁ। ବ୍ୟାଙ୍କରେ କିଛି କାମ ଅଛି କି ବ୍ୟାଙ୍କରେ ତ କ'ଣ କାମ ଥାଏ ଆପଣମାନେ ଜାଣିଥିବେ। ପଇସା ମନି ଡିପୋଜିଟ୍ ହେଉ କି ମନି ୱିଡ୍ରଲ୍ ହେଉ, ସେ ଦୁଇଟା ଭିତରେ ଆପଣମାନେ ଗେସ୍ କରନ୍ତୁ, ମୁଁ ମନି ୱିଡ୍ର କରିବା ପାଇଁ ଯାଉଛି ନା ମନି ଡିପୋଜିଟ୍ କରିବା ପାଇଁ ଯାଉଛି। ତ କ'ଣ ପାଇଁ ସେଇଟା ଡିପୋଜିଟ୍ କରିବା ପାଇଁ ଚାହୁଁଛି, କ'ଣ ପାଇଁ ସେଇଟା ୱିଡ୍ର କରିବା ପାଇଁ ଚାହୁଁଛି, ସେଇଟା ଆପଣମାନେ ବହୁତ କମ୍ ଦିନରେ ଜାଣିଯିବେ। କ'ଣ ପାଇଁ ସେ ରିଜନ୍ଟା ଆପଣଙ୍କୁ ମୁଁ ଜଣେଇବି। ଭାଇମା, ଗୁଡ଼୍ ମର୍ଣ୍ଣିଂ କହ। ବାପାଙ୍କୁ କିଛି ସରପ୍ରାଇଜ୍ ଦେବା ପାଇଁ ଚାହୁଁଛୁ। ଦେଖିବା, ବାପା ଟିକେ ଟିକେ ହିଣ୍ଟସ୍ ପୁରା ଜାଣିଗଲେ। ଆମେ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲୁ, କିନ୍ତୁ ତାଙ୍କେ ପୁରା ଜାଣିଗଲେ। କିନ୍ତୁ ବହୁତ ରାଗିକି ଅଛନ୍ତି। ଟିକେ ଟିକେ ମନଉଛି ବାପାଙ୍କୁ। ଗୁଡ଼୍ ମର୍ଣ୍ଣିଂ କହ।
Good morning everyone.
Photo frame ଗୁଡ଼ା ଆମେ ସବୁ ଫଟୋ ଉଠେଇକି ଫ୍ରେମ୍ ବାନ୍ଧିକି ଆଣିଛୁ। ସେଇଟା ହେଉଛି ଆମେ ତିନି ଭାଇ ଭଉଣୀ। ଏଇଟା ମୁଁ, ଏଇଟା ମୋ ନାନୀ ଆଉ ମୁଁ, ଏଇଟା ନାନୀ ସହିତ ଆମେ ତିନି ଜଣ।
ହଁ, ଠିକ ଅଛି।
ତୋର ମୋବାଇଲ କୁଆଡ଼େ ଅଛି ଯେ?
ଅଛି ଅଛି, ମୁଇଁ ଲୁଚେଇଛି।
ଦେଖ।
ପରେ ଦେବି, ତୁଇ ଦେଲେ ମୁଇଁ ଦେବି।
ଦି ଦିଟା ମୋବାଇଲ ଦେବୁ।
ନାଇଁ, ମୋର ସେ ମୋବାଇଲ ବିକିଦେବି, ଏ ମୋବାଇଲ ବିକିଦେବି, ଭଲଟା ଗୋଟେ କିଣିବି।
ତୁଇ ସେ ଭିଡ଼ିଓ କରନା।
ଏମିତି ଭାଙ୍ଗିଛି।
କାଇଁ, ଆଗରୁ ତ ଭାଙ୍ଗିଛି।
ସ୍କ୍ରିନ୍ ଗାର୍ଡ ପକାଇନୁ କିରେ?
କୋଉଠି ପକାଇଛି? ଇଏ କୋଉଠି ପକାଇକିନା ଧରୁଥିଲା?
ୟା, ସ୍କ୍ରିନ୍ ଗାର୍ଡ ପକେଇନୁ କି?
ତୁଇ ପକାଇନୁ, ମତେ କିଟା କହୁଛୁ?
ଡିସପ୍ଲେ।
ନାଇଁ ରେ, ମୁଁ ସ୍କ୍ରିନ୍ ଗାର୍ଡ ପକେଇଥିଲି।
ରାଣ ନାନୀ, ମୁଁ କିଛି କରି ନାହିଁ, ସେଟା ସେମିତି ଆଗା ଅଛି।
ହଉ, ତୁ ତ ଜାଣୁଛୁ ସ୍କ୍ରିନ୍ ଗାର୍ଡ ପକେଇବାର ଅଛି, କଣ ପକେଇଲେ ହବ ନା ଯାଇକି?
ସ୍କ୍ରାଚ କରିଦେଇଛୁ ତୁଇ ସେତେବେଳଠୁ। ଆରେ ଆହୁରି କିଟା ପକାଇବି ଆରେ?
ପାସୱାର୍ଡ କେତେ?
131251।
ଭଲ ଆଇବ।
ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବିକି ଦେଇଛୁ।
କାଇଁ ଦେ ତ। ହେଲା ନାଇଁ ରେ ଧର୍ମା, ବେକାର ଆସିକି।
କଣ କହିଲେ?
ହଁ, ହବ ନାଇଁ, 40,000 ଆକା ହବ ବୋଲି। 40,000 ହିଁ ହବ, ଆରେ ହବ ନାଇଁ କହିଲେ।
ହଁ।
କିନ୍ତୁ ମୁଁ
ଆୟ ପଟା ଜୁତା ନେବି ନା ରେ। କିନ୍ତୁ ସବୁ ଡ୍ରେସ୍ ନେଇକି ଆସିଲି, କିନ୍ତୁ ପ୍ୟାଣ୍ଟ ନେଇକି ଆସିନା। ସେଥିପାଇଁ ଆମେ ଗୋଟେ ପ୍ୟାଣ୍ଟ ନେଇବା ପାଇଁ। କେମିତି କେମିତି କଲର୍ ଅଛି? ମୁଁ କେମିତି କେମିତି କଲର୍ ଆଣିଲି ଯେ ଏଇଟା।
ତାପରେ ଆର କ'ଣ କିଣିବୁ? ଆଉ ତୁ କ୍ୟାମେରା ଧର, ହେଲା ତ ଗେମ୍ ଦେବି। ତୁ କ୍ୟାମେରା ଧର। ହେଁ ନା, ଏକା ହେଲା ଚାଲ। ବେଶୀ ଲମ୍ବା ଲମ୍ବା, ଆମର ପରା ହାଇଟ୍ କମ୍ କମ୍ ଥିବା ଲୋକ ଏମିତି। ଦେଖିବା ଉପରେ ଯାଉଛି। ଏ ଆମେ A to Z ବଜାର ଯିବି ବୋଲି ଭୁଲିଗଲି। ତ ଆମେ ଆଜି ଟ୍ରେଣ୍ଡସ୍ ଯାଇଥିଲୁ।
ନାନୀ।
ଏ ତିନିଟା ଜିନିଷ ଯୋଉଟାକି ଆମକୁ ଏଇଟା ବାହାରେ 200-300 ଟଙ୍କାରେ ମିଳୁଛି, ଏ ତିନିଟା ଜିନିଷ 2000।
ଆମେ ଆଜି ଟ୍ରେଣ୍ଡସରେ ଯାଇଥିଲୁ ଯେ, ତ ଏ ତିନିଟା ଜିନିଷ କିଣିଲୁ। ଆର ଟୋଟାଲ ପ୍ରାଇସ୍ ହେଉଛି 2000 ଟଙ୍କା। କେଜାଣି ଏଇଟା କିଛି ତ ବ୍ରାଣ୍ଡ ନାହିଁ, ଗୋ କଲର୍ସ। ଆର ବ୍ରାଣ୍ଡ ହେଉଛି ଆଭାସା। ସେ ଯୋଗୁଁ ବହୁତ ବାଧିଲା। କ୍ୱାଣ୍ଟିଟି କମ୍ କିନ୍ତୁ ପ୍ରାଇସ୍ଟା ବେଶୀ। କାଲି ଆସିଲାଟା ବହୁତ ଟାୟାର୍ଡ ଲାଗୁଛି, ବହୁତ ବହୁତ। ଟାୟାର୍ଡ। ଦେଖା ତୋର। କେନ୍ତା ଶାଢ଼ୀ ମାନକୁ ସପିଂ ହେଇଗଲା। ତ ଆମର ସପିଂ ସରିଗଲା।
ଭଲ।
ଗୁଡ୍ ମର୍ଣ୍ଣିଂ ନାଇଁ, ଗୁଡ୍ ଆଫ୍ଟରନୁନ୍।
क्या चाचा?
ଏଇ ମାଳ ନେବା, କୋନଟା ନେବ ରେ?
ଏଟା ଗରମ ଗରମ ଅଛି କି ନାକି?
ଗରମ ଦିଅ। କେତେ ଗୋଟେ? କେତେ? 40 ଟଙ୍କା ର, 50 ଟଙ୍କା ଦେଇଦେ। ଜିଲାପି, ଜିଲେବି, ଜଲେବି, କୋଉଠି କେମିତି ଭାଷା। ହଁ, ଫାଇନାଲି।
ଆଇସ୍କ୍ରିମ୍ ତିନିଟା କି?
ପାଖାପାଖି। ତ ଆମେ ପାଖାପାଖି କେତେ କିଲୋମିଟର ଯାଇଥିଲି ଧର୍ମା?
କିଏ ଜାଣେ।
ପାଖାପାଖି 2-3 କିଲୋମିଟର ଯାଇଥିଲି। ପୁଣି ଏଇ ଜିଲେବି ପାଇଁ ପୁଣି ରିଟର୍ନ ହେଇକି ଆସିଲେ। ଏବେ ନେଇକି ଯାଉଛି। ପୁରା ଗରମ ଗରମ ଅଛି, ପୁରା ଗରମ ଅଛି। ଖାଇବୁ କି ଧର୍ମା?
ବଢିଆ ଲାଗ୍ସି ରେ।
ମୁଇଁ କେବେ ଖାଇନା। ମତେ ଏତେ ପସନ୍ଦ ନାହିଁ। ସମସ୍ତଙ୍କୁ ଜିଲେବି ପସନ୍ଦ, ମତେ ଏତେ ପସନ୍ଦ ନାହିଁ। ଆରେ ଆରେ ଆରେ, ଏତିକି ଟିକେ ଖାଉ। ପୁରା କ୍ରଞ୍ଚି। ଖାଇବୁ ସରସି?
ଗୋଟେ ଦେ।
ଦେଖନ୍ତୁ ଏ କେମିତି ଖାଉଛି। ଡେଜି, ଏ ମା ଦାଦା, ଆମର କାମ ଚାଲିଛି। ଡେଜି, ଆଜି ପୁଆ।
ଏ ଡେଜି, ଖାଇସା ଖାଇଲି ସାଜି ଡାଲି।
ଚାଲନ୍ତୁ, ଏଇଟା ଆମେ ପୋଡ଼େଇକି ଖାଇବା। ତ ଏବେ ହେଇଯାଇଛି ସନ୍ଧ୍ୟା 6ଟା ନାହିଁ, ସନ୍ଧ୍ୟା 5ଟା। ତ ଆମେ ସେଠି ନିଆଁ ଲଗେଇଛୁ। ତ ସେଠି ଆମେ କ'ଣ କରୁଛୁ, କିଛି ସମୟ ପରେ ଆପଣମାନଙ୍କୁ ଜଣେଇବୁ। ସବୁଥର ଆମେ କ'ଣ କରୁ, ନିଆଁରେ ଲଗେଇ ଦେଉ, ପୋଡ଼େଇ ଦେଉ, କିନ୍ତୁ ଆଣିବା ପାଇଁ ଭୁଲିଯାଉ। ସେଇଟା ସେମିତି ପଡ଼ିକି ଅଙ୍ଗାର ହେଇଯାଏ। ତ ଆଜି ଦେଖି ଆମର ମନେ ପଡ଼ୁଛି କି ନାହିଁ। ପଳେଇ ଆସିଲୁ, ଦେଖିବା ଏଇଟା ଖାଇବା କେମିତି ଲାଗୁଛି। ତ ଏଇଟା ହେଉଛି ସେ ଜିନିଷ, ମୋ ହାତର ଅବସ୍ଥା ଦେଖ। ତ ଏଇଟାକୁ ଆମେ ଖାଇବା।